ଚିଟ୍ଫଣ୍ଡ କମ୍ପାନୀ ଦ୍ୱାରା ଚିଟିଂ ହୋଇ କୋଟି କୋଟି ଟଙ୍କା ଲଗାଇଥିବା ଲୋକମାନେ ଏବେ ବି ଟଙ୍କା ଫେରସ୍ତ ପାଇନାହାନ୍ତି। ବ୍ଲକରୁ ବିଧାନସଭା ଘଟଣାକୁ ନେଇ ହୁଲୁସ୍ତୁଲୁସ୍, କିନ୍ତୁ ଏବେ ବି ଗାଁ ଗାଁରେ ଚିଟ୍ଫଣ୍ଡ କମ୍ପାନୀର ଚିଟିଂ। ମାଇକ୍ରୋ ଫାଇନାନ୍ସ କମ୍ପାନୀମାନେ ମହିଳାମାନଙ୍କୁ ଋଣ ଦେଇ ମୋଟା ଅଙ୍କର ସୁଧ ଅସୁଲି କରିବା ନାଁରେ ଜୁଲୁମ କରୁଛନ୍ତି। ଆଉ ଲକଡାଉନ୍ ସମୟର କଥା, ମାଇକ୍ରୋ ଫାଇନାନ୍ସ କମ୍ପାନୀ ନିୟମ ବାହାରେ ମହିଳାମାନଙ୍କୁ ଋଣ ଦେଇଛି। ତାର ବି କାରଣ ହେଉଛି ଦୁଇ ଜଣ ଠକ ମାଇକ୍ରୋ ଫାଇନାନ୍ସ କମ୍ପାନୀର କର୍ମଚାରୀମାନଙ୍କୁ ହାତ କରି ମହିଳାମାନଙ୍କ ନାଁରେ ଋଣ ଉଠାଇଛନ୍ତି, ଟଙ୍କା ହଡ଼ପ କରିଛନ୍ତି। ମହିଳାମାନଙ୍କୁ ଲୋଭ ଦେଖାଇଥିଲେ SSG ଗ୍ରୁପର ମହିଳାମାନଙ୍କୁ ମାସିକ ସେମାନେ 10ରୁ 15 ହଜାର ଟଙ୍କା ପାଇବେ, କିନ୍ତୁ ସେସବୁ ହେଲାନି। କୋଟି କୋଟି ଟଙ୍କା ନେଇ ଫେରାର ମାରିଲେ ଠକ। ହେଲେ ଏବେ ଠକଙ୍କ ନାଁରେ ଥାନାରେ ମାମଲା ହେଲା ପରେ ନୂଆ ନାଟକ, କୋର୍ଟରେ ଆତ୍ମସମର୍ପଣ କରୁଛନ୍ତି। କିନ୍ତୁ ବଲାଙ୍ଗୀର ପୋଲିସ ନା ସେମାନଙ୍କୁ ରିମାଣ୍ଡରେ ଆଣିକି ପଚରା ଉଚରା କରୁଛି, ନା ଫେରାର ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି। ତେଣୁ SP office ଘେରାଉ କରିଥିଲେ SSGର ମହିଳାମାନେ। ଆସନ୍ତୁ ଦେଖିବା ଆମର ଗ୍ରାଉଣ୍ଡ ରିପୋର୍ଟ। ଲୋଭ ହେଲା କାଳ, ଠାକୁର 420।
ମିଶିଥିବେ ଆଜ୍ଞା, ତାର କଣ୍ଟାକ୍ଟରେ ତ ସେମାନେ ଆସିଥିଲେ। ଆମେ ତ ନେଇ ଜାଣିଥାଇ, ମାଇକ୍ରୋ ଫାଇନାନ୍ସ ମାନଙ୍କର ଆମେ ନେଇ ଜାଣିଥାଇ ସେମାନକେ। ସେ ଏକା କଣ୍ଟାକ୍ଟ କରି କରି ଆମକେ ନମ୍ବର ଦେଲା, ସେ ଏକା ସବୁ କହିଲା।
ଝିଅ ପିଆ ଥିଲେ ବି ଆଜ୍ଞା ପୁରା ଘରକେ ସ୍ୱାମୀ କରି ପୁରା ନମସ୍ତ କରିଦେଉଛନ୍।
ମହିଳାମାନେ ଆତ୍ମନିର୍ଭର ହେବେ, ସଶକ୍ତ ହେବେ, ସ୍ୱୟଂ ସମ୍ପୂର୍ଣ୍ଣ ହେବେ। ତେଣୁ ଗାଁ ଗାଁରେ ଗଠନ ହୋଇଛି SSG group ବା ସ୍ୱୟଂ ସହାୟକ ଗୋଷ୍ଠୀ। ଏମାନେ ବିଭିନ୍ନ ରକମର ଋଣ ଆଣି ବେପାର କରିଥାନ୍ତି ଏବଂ ଲାଭ ହେଲା ପରେ ଋଣ ସୁଝିଥାନ୍ତି। ବାସ୍, ଆର ମୌକା ନେଇ ମାତ୍ର 20 ଟଙ୍କା ଷ୍ଟାମ୍ପ ପେପରରେ, ଇଏ ହେଉଛି ସେଇ ଷ୍ଟାମ୍ପ ପେପର, ମାତ୍ର 20 ଟଙ୍କାର ଷ୍ଟାମ୍ପ ପେପରରେ ଏଗ୍ରିମେଣ୍ଟ କରି କେମିତି କୋଟି କୋଟି ଟଙ୍କା ମହିଳାମାନଙ୍କ ପାଖରୁ ଠକାମି ହୋଇଛି। ଦେଖନ୍ତୁ ଏ ଏଗ୍ରିମେଣ୍ଟ ପେପରକୁ। ଇଏ ହେଉଛି ଷ୍ଟାମ୍ପ ପେପରରେ ଠାକୁର ସେଲମା ନାମକ ଜଣେ ବ୍ୟକ୍ତି କେମିତି ଭୁଆଁ ବୁଲାଇ ଠକାମି କରିଛି। ବାସ୍, ଏଗ୍ରିମେଣ୍ଟ କପି ଦେଇ ଶହ ଶହ ମହିଳାମାନଙ୍କ ଠାରୁ ପାଖାପାଖି 6 କୋଟି ଟଙ୍କା ଠକାମି ହୋଇଛି ଏବଂ ଠକି ନେଇଛନ୍ତି ଦୁଇ ଜଣ ଠକ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ମାଲେସିରା ଏବଂ ଡେଙ୍ଗପଦର ଗାଁର SSG ଗ୍ରୁପର ମହିଳାମାନେ ଏ ଠକାମିର ଶିକାର ହୋଇଛନ୍ତି। ତାଙ୍କଠାରୁ ହଡ଼ପ କରିବା ପାଇଁ ଅସୁରମୁଣ୍ଡା ଗାଁର ଠାକୁର ସେଲମା ଓ ପୋଡ଼ମୁଣ୍ଡି ଗାଁର ଚନ୍ଦ୍ରମଣି ବଗର୍ତ୍ତି ଯୋଜନା ପ୍ରସ୍ତୁତ କରିଥିଲେ, ତିଆରି କରିଥିଲେ ବ୍ଲୁ ପ୍ରିଣ୍ଟ। ଯୋଜନା ମୁତାବକ SSG ଗ୍ରୁପର ଟିମ୍ ଲିଡରମାନଙ୍କୁ ପ୍ରଥମେ ହାତ କରିଥିଲେ, ଲୋଭ ଦେଖାଇଥିଲେ, ପ୍ରଲୋଭିତ କରିଥିଲେ, ତାପରେ ଅନ୍ୟ ମହିଳାମାନଙ୍କୁ ପ୍ରଭାବିତ କରିଥିଲେ। ମାଇକ୍ରୋ ଫାଇନାନ୍ସରୁ ଟଙ୍କା ଉଠାଇ ସେମାନଙ୍କୁ ଦେଲେ ସେମାନଙ୍କର ନିଜସ୍ୱ କମ୍ପାନୀ RMCL କମ୍ପାନୀରେ ଟଙ୍କା ଲଗାଇ ଡବଲ କରିଦେବେ, ଏ ପ୍ରତିଶ୍ରୁତି ଦେଇଥିଲେ। ମହିଳାମାନଙ୍କୁ ଆଉ କୌଣସି ଋଣ ଟଙ୍କା ପଇଠ କରିବେ ନାହିଁ, ସେମାନେ ନିଜେ କରିବେ, ଲାଭ ଦେବେ, ମାସକ 10ରୁ 15 ହଜାର ଟଙ୍କା ପାଇବେ। ବାସ୍, ଲୋଭରେ ପଡ଼ିଗଲେ SSG ଗ୍ରୁପର ମହିଳାମାନେ, ଆଉ ଟଙ୍କା ନେଇ ଏବେ ଠକ ଫେରାର। ତେଣୁ ଏବେ ଟଙ୍କା ପଇଠ କରିବା ପାଇଁ ମହିଳାମାନଙ୍କ ଉପରେ ଜୁଲୁମ ସାଧୁଛି ମାଇକ୍ରୋ ଫାଇନାନ୍ସ କମ୍ପାନୀ।
ଠାକୁର ସଲମା ଏବଂ ଚନ୍ଦ୍ରମଣି ବଗର୍ତ୍ତି, ସେ ଦୁଇ ଜଣଙ୍କ ନାଁରେ ଆମର SHG ମା ମାନେ ଏକ ମାସ ତଳୁ ହେଲାନ କମ୍ପ୍ଲେନ୍ ଦେଲେନ, ତାକେ ଆରେଷ୍ଟ କରାଯାଉ ଏବଂ ଆମର ପଇସା ଫେରସ୍ତ କରାଯାଉ ବୋଲି। ଆମେ ଦାବି କରୁଛୁଁ, ମା ମାନେ ବି ଦାବି କରୁଛନ୍ ଯେ ଅତି ଶୀଘ୍ର ସେ ତାକେ ରିମାଣ୍ଡରେ ଅଣାଯାଉ। ରିମାଣ୍ଡରେ ଆନିକରି ଯେନ୍ 6 କୋଟି ଟଙ୍କା ସେ ହଡ଼ପ କରିଛେ ତାର ତଦନ୍ତ କରିକିରି ଏଥିରେ ରିଲାଏ ମାନେ ଯେନ୍ ମାଇକ୍ରୋ ଫାଇନାନ୍ସ କମ୍ପାନୀ ମାନେ ବି ସଂଶ୍ଳିଷ୍ଟ ଅଛନ୍। ତାର କାରଣ ହେଲା ମାଇକ୍ରୋ ଫାଇନାନ୍ସ କମ୍ପାନୀ ମାନେ ଜଣେ ଜଣେ ମାକେ ଚାରିଥର ପାଞ୍ଚଥର ଋଣ ଆକାରରେ ଦେଇଛନ୍, ଯେନ୍ଟାକି ତାର ନିୟମ ନେନ, ଥରେ ନେବ, ଦୁଇଥର ନେବ, ପାଞ୍ଚଥର ଛଅଥର ନିୟମ ନେନ। ସେମାନେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ମାନେ ବି ଏଥିରେ ଜଡ଼ିତ ଅଛନ୍। ତଦନ୍ତ କରାଯାଉ, ତଦନ୍ତ କରିକିରି ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାକେ ତାର ସମ୍ପତ୍ତି ବାଜ୍ୟାପ୍ତ କରିକିରି ରିମାଣ୍ଡରେ ଆଣିକିରି ଆମର ମା ମାନଙ୍କୁ କ୍ଷତିପୂରଣ ଦିଆଯାଉ।
ସାର୍, ଠାକୁର ସେଲମା ବୋଲି ଜଣେ ବ୍ୟକ୍ତି ଆରୁ ଚନ୍ଦ୍ରମଣି ବୋଲି ଜଣେ। ଠାକୁର ସେଲମା ହଉଛେ ଅସୁର ମୁଣ୍ଡାର ଆର୍ ଚନ୍ଦ୍ରମଣି ହଉଛେ ବାଙ୍କେଲଜୀବୀ ପୋଡ଼ମୁଡ଼ିର। ସେ ଦୁଇ ଜଣ ଆସିଲେ ଆମର୍ ଗାଁକେ ଫାସ୍ କରି ଆଉ SHG ମା ମାନକେ 10ଟାକେ ଠୋଲ୍ କଲେ ଆରୁ ମାଇକ୍ରୋ ଫାଇନାନ୍ସନୁ ଆମକୁ ଗ୍ରୁପ୍ ଉଠେଇ ଦିଅ, ଆମେ ତମକୁ ମାଇକ୍ରୋ ଫାଇନାନ୍ସରୁ ଗ୍ରୁପ୍ ଉଠେଇ ଦିଅ, ଆମେ ତମକୁ ତୁମ 25,000 ଲେଖା ଉଠେଇ ଦେବ ବେଲେ ମା ମାନେ 5,000 ଟଙ୍କା ନେବ ଆରୁ 20,000 ଟଙ୍କା ଆମେ ନେମୁ।
ଅଫର୍ ହେଇଛେ ଯେ ତମକେ ଦେମି 10 ଆଉ ମୁଇଁ ରଖ୍ମି 20, ସେ କହେଲା, ବୁଝିଲ। ସେ ବୋଇଲା ଯେ ମୁଇଁ ଅଫର୍ ଏଇଟା 30,000 ତମକୁ ଉଠେଇ ଦିଅ ବେଙ୍କରୁ ଆର୍ ତମେ ଖାଇବ 10 ଆରୁ ଆମକେ ଦେବ 20। ବୋଇଲା ଠିକ୍ ଅଛେ ବେନ। ଆମେ ଆଜ୍ଞା ଗନୁ, ଆମର୍ ମାଇଝି ମୂଷା ଦୁଇ ଲୋକର କାର୍ଡ଼ ଦେନୁ ଆଜ୍ଞା, ଆଧାର କାର୍ଡ଼ ଦେନୁ, ଭୋଟ ଫଟୋ ଦେନୁ, ଚଉଲ କାର୍ଡ଼ ଦେନୁ।
ବ୍ୟାଙ୍କରୁ ପଇସା ଉଠେଇ ଦେନୁ ଆଜ୍ଞା, ବୁଝିଲ? ଉଠେଇ ଦେନୁ, ସବୁ କରିଦେନୁ ଆଜ୍ଞା। ଆନଲା କାମକେ ଦେଲା, 10 10 ଦେଲା ଆଜ୍ଞା, ବୁଝିଲ? ସେ ନେଇଗଲା 20 ନେଇଗଲା ଆଜ୍ଞା। 3 ମାସ କି 4 ମାସ ବାନ୍ଧିଦେଲା, ବୁଝିଲ? ଲକଡାଉନ୍ ହେଇଗଲା, ପଇସା ଗୁଟେ ବି ନି ବାନ୍ଧି ଆଜ୍ଞା, ବୁଝିଲ? ସେନୁ ନି ବାନ୍ଧଲା ସେ ମାଲିକ ତ ବାଧ୍ୟ ଆସବା ଆଜ୍ଞା। ଆମେ କହିନୁ କାଁତି ପଇସା ବାନ୍ଧି ନି ପାରବାର୍, ଏନ୍ତା ଏନ୍ତା କହିଲୁ, ଆର୍ କାଁତି ବାନ୍ଧି ନି ପାରବାର୍ ବୋଲେ ସେ ବୋଲା ନାଇଁ, ତମେ ଯିଏ ଖେଇଛ ତମେ ବାନ୍ଧ ବେଲା ଆଜ୍ଞା। ଆରୁ ସେ ଲୋକ ମାନେ ଲୁକି ବୁଲୁଛନ୍, ଆମର ପଇସା କେନ୍ ବି ନି ଶୁଣବାର୍ ଆଜ୍ଞା। ଖାଲି ଆମେ ସୁନା ଗହନା କରି ଆଜ୍ଞା 5 ସପ୍ତାହ ବନ୍ଧେଇ ବାନ୍ଧିଛୁଁ। ଗୋଟେ ମାସିକିଆଟା ବାନ୍ଧିଛୁଁ, ଆରୁ ଗୋଟେ ତମର 8 ଦିନିଆ ବାନ୍ଧିଛୁଁ ଆଜ୍ଞା, ଜାଣିଛ ସେମାନେ।
ନିୟମ ମୁତାବକ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଗୋଟିଏ ଏସ୍ଏଚ୍ଜି ଗ୍ରୁପକୁ ଲାଖ ଲାଖ ଦୁଇଥର ଋଣ ଦେଇପାରିବେ, କିନ୍ତୁ ଏଇଠି ଲାଖ ଲାଖ 6 ଥର ଋଣ ଦେଇଛନ୍ତି। କିନ୍ତୁ ନିୟମ କହୁଛି ଦୁଇଥରର ଋଣ ପରିଶୋଧ କଲା ପରେ ତୃତୀୟ ଥର ଋଣ ନେଇପାରିବେ ଏସ୍ଏଚ୍ଜି ଗ୍ରୁପ୍। କିନ୍ତୁ ଏଇଠି ମାଇକ୍ରୋ ଫାଇନାନ୍ସର କର୍ମଚାରୀମାନେ ଲାଖ ଲାଖ 25,000 ଟଙ୍କା ଲେଖାଏଁ 6 ଥର ମହିଳାମାନଙ୍କୁ ଋଣ ଦେଇଛନ୍ତି। କାରଣ ସେମାନେ ସେ ଦୁଇ ଠକଙ୍କ ସହିତ ମିଶିକି ମହିଳାମାନଙ୍କ ପାଖକୁ ଆସିଥିଲେ ଏବଂ ଦାଣ୍ଡ ଦୁଆରେ ନିଜ ଘର ବାଟରେ ଅଗଣା ଉପରେ କାଗଜପତ୍ର କରି ତାଙ୍କୁ 25,000 ଟଙ୍କା ଲେଖାଏଁ 6 ଥର ଋଣ ଦେଇଥିଲେ। ଆଉ ଋଣ ଟଙ୍କାକୁ ନେଇଯାଉଥିଲେ ଠକ, କାରଣ ସେମାନେ ଲୋଭ ଦେଖାଇଥିଲେ ଡବଲ କରିବେ। ଯେପରି 2-3 ମାସ ପରେ ସେମାନେ ଋଣ ପରିଶୋଧ କରିନଥିଲେ, ଚିନ୍ତାରେ ପଡ଼ିଥିଲେ ମହିଳାମାନେ। ଏବଂ ଗତ ଅକ୍ଟୋବର 10 ତାରିଖ ଏ ନେଇ ମୁରିବାହାଲ ଥାନାରେ ସେମାନେ ଅଭିଯୋଗ କରିଥିଲେ। ହେଲେ ପୋଲିସ ଖାମୋଶ, କୌଣସି ପଦକ୍ଷେପ ନେଇନଥିଲା ପୋଲିସ। ତାପରେ ସେମାନେ ଠାକୁର ସେଲମାର ଘରେ ଚଢ଼ଉ କରିଥିଲେ ଏବଂ ଚଢ଼ଉ କରିବା ପରେ ସେ ଫେରାର ମାରିଥିଲା। ତାର ବାଇକ୍କୁ ଜବତ କରିଥିଲେ। ଟିଟଲାଗଡ଼ ଥାନାରେ ବାଇକ୍ ଜବତ ବାଇକ୍କୁ ଦେଇଥିଲେ ମହିଳାମାନେ। କିନ୍ତୁ ଆପରେ ଯେଉଁ ଅନ୍ୟତମ ଅଭିଯୁକ୍ତ ଅଛି ସେ ଏବେ ବି ଫେରାର। ଯଦିଓ ଠାକୁର ସେଲମା କଣ୍ଟାବାଞ୍ଜି କୋର୍ଟରେ ଆତ୍ମସମର୍ପଣ କରିଛି, କିନ୍ତୁ ମହିଳାମାନଙ୍କର ଦାବି ହେଉଛି ଏବେ ଯେ ତାକୁ ରିମାଣ୍ଡରେ ଅଣାଯାଉ, ଅନ୍ୟ ଅଭିଯୁକ୍ତକୁ ପୋଲିସ ଖୋଜୁ, ଗିରଫ କରୁ ଏବଂ ସେମାନଙ୍କର ସମ୍ପତ୍ତି ବାଜେୟାପ୍ତ କରୁ, ତାଙ୍କ ଟଙ୍କା ଫେରସ୍ତ କରୁ। କିନ୍ତୁ ପୋଲିସ ଏ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ଏବଂ ମହିଳାମାନେ କୋଟି କୋଟି ଟଙ୍କାର ଠକାମିର ଶିକାର ହୋଇଛନ୍ତି। ଏବେ ମାଇକ୍ରୋ ଫାଇନାନ୍ସ କମ୍ପାନୀମାନେ ତାଙ୍କ ପାଖରୁ ଋଣ ଆଦାୟ ପାଇଁ ଜୁଲୁମ କରୁଛନ୍ତି। ଶେଷରେ କରିବେ କ'ଣ? ବଲାଙ୍ଗୀର ପୋଲିସର ଏସ୍ପି ଅଫିସକୁ ଆସିଥିଲେ, ଘେରାଉ କରିଥିଲେ, ଏସ୍ପି ପାଖରେ ଦାବି ରଖିଛନ୍ତି ଏବଂ ଯାହା ସୂଚନା ମିଳିଛି ଆଜି ଅତିରିକ୍ତ ଏସ୍ପି ଘଟଣାସ୍ଥଳକୁ ଯାଇ ଘଟଣାର ଅନୁସନ୍ଧାନ କରୁଛନ୍ତି।
ଅଭିଯୋଗ ପତ୍ର ଆପଣ ପାଇସାରିଛନ୍ତି। ସେଟା ସେ ବାବଦରେ ମୁରିବାହାଲ ଥାନାରେ 243 ନମ୍ବର କେସ୍ ରୁଜୁ କରାହେଇଛି। ତାଙ୍କର ସେ ମାଇକ୍ରୋ ଫାଇନାନ୍ସ ବାଲା ସେମାନେ ପଇସା ଦେଇକି ଠକେଇ କରି ଯେଉଁମାନେ ଠକେଇର ଅଭିଯୁକ୍ତ ଜଣେ ସରେଣ୍ଡର କରି ଜେଲରେ ଅଛି।
ସାର୍, କିଏ ଠକେଇ କରୁଛି? କେତେ ଟଙ୍କାର ଠକେଇ ହେଇଛି?
ସେଇଟା ଏପର୍ଯ୍ୟନ୍ତ ଇଏ ତଦନ୍ତ ପରିସର ଭିତରେ ମୁଁ ରଖିଛି। କେତେ ନେଇଛି, କିଏ ନେଇଛି, କ'ଣ କରିଛି, ସେଟା ମୋତେ ସମୟ ଦରକାର। ଆପଣଙ୍କୁ କିଏ କହିଲା ସେଟା?
ଆଉ ଅଭିଯୋଗ କରୁଛନ୍ତି ଅଯଥା।
ଅଭିଯୋଗ କଲେ ତାର ସତ୍ୟତା ପୁଣି ବାହାର କରିବ। ମୁଁ ଆଗ ଯାଏ, ସେ ତଦନ୍ତର ପରିସର ଭିତରକୁ ଆଣିକି ତାକୁ ତାର କେତେ ଅଛି, କିଏ ଠକିଛି, ଅନ୍ୟ କିଏ ଠକିଛି, ସେସବୁ ଦେଖେ। ସେ ପୁଲିସର ସମ୍ପୃକ୍ତି ଅଛି କି ନାହିଁ ଦେଖେ। ଦେଖି ସାରିଲା ପରେ ମୁଁ ଆପଣଙ୍କୁ ପୁଣି
ମନରୁ ଲିଭିନି ଚିଟ୍ଫଣ୍ଡର ଚିଟିଂ। ଗାଁ ଗାଁରେ ମାଇକ୍ରୋ ଫାଇନାନ୍ସର ଦାଉ, ମିଳିମିଶି ଠକିନେଲେ କୋଟି କୋଟି ଟଙ୍କା। ଏବେ ବାର ଦୁଆର ମହିଳାମାନେ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।